ଜନ୍ମ ଲାଭ ହୋଇଛି।
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ସୀତା ମାତାଙ୍କର ପୁନର୍ବାର ଗର୍ଭ ବ୍ୟଥା ହେଉଛି ବାବା।
ମୋ ମାର ପୁଣି ଥରେ ପେଟ ବ୍ୟଥା ଆରମ୍ଭ ହୋଇଗଲାଣି।
ଆଜ୍ଞା ବାବା।
ତେବେ ନେଲୁରେ ମା, ଏ କୁଶମନ୍ତ୍ର ପାଣି ମୋ ମାକୁ ଟୋପାଇ ଦେଇଦେବୁ, ତାର ଦୁଃଖ ସବୁ ଦୂର ହୋଇଯିବ।
ତତ୍କ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ। ପାନ କରନ୍ତ ସୀତୟା ଆଉ ଏକ ପୁତ୍ର ଜାତ କଲେ ଯେ କୁଆ କୁଆ ଯେ ଚମକାଇ ଜ୍ୟୋତି ସେ ଯେ।
କ୍ଷଣେ ଉଠିଗଲେ, ତତ କ୍ଷଣେ ଉଠିଗଲେ ଶ୍ରୁତିକା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳ। ରବି ନା ଚନ୍ଦ୍ରମା ପ୍ରାୟ, ରବି ନା ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳଗୃହ ନିର୍ବାସିଲେ ସରସ ପାବଣୀ।
ବାପା, ମୋ ପୁତ୍ରଙ୍କର ନାମକରଣ ଦିଅ ବାପା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତୋ ପୁତ୍ର ଦୁଇଟିର ନାମକରଣ କରିବା।
ଆଜ୍ଞା ବାବା।
ତେବେ କୋଳକୁ ଦିଅରେ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଏ। ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଏ। ବୋଇଲେ ହାର ଭାଗନା ମଙ୍କୁଶ ବୈଦେହୀ ଭାଗନା ମଙ୍କୁଶ ଅଧେ ଭାଗ ଲବ ହେଲେ ଯିବାରୁ ଜେଲେ।
ପୁତ୍ରକୁ ଅଧା ଭାଗ ଯେ ଝାଡ଼ିବ ବୈଦେହୀ, ଭାଗ ଯେ ଝାଡ଼ିବ। ଆଜ ଠୁ ଦୁହିଁଙ୍କ ନାମ ହେଲା କୁଶଲବ। ଜ୍ୟେଷ୍ଠ ପୁତ୍ର ନାମ ହେଲା କୁଶ, ଜଠାରୁ ବୈଦେହୀ କୁଶ ଜଠାର। କନିଷ୍ଠ ନାମ ଲବ ଟାଣୁଆ ଗଭୀର। ଇଏରେ ତ ପୁତ୍ର ଦୁଇଟିର ନାମକରଣ ସରିଲା।
ହେଲେ ବାବା, ଆଜି ପାଇଁ ଏତେ ବଡ଼ ଆୟୋଜନ, ତାର ନାମକରଣ ଦେବା।
ହରେ। ହରେ, ଯୋଉ ବାବୁଙ୍କ ମାନସିକରେ ଆମେ ଆସି ଏକତ୍ରିତ ହୋଇଛେ, ସେଇ ବାବୁଙ୍କ ପୁତ୍ରଙ୍କର ନାମକରଣ କରିବା।
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶୁଣ ଶୁଣ ବାବୁ, ଏବେ ମୋହର ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ଏହି ସ୍ଥାନ, ଭାଇନା ଆଣ ଏହି ସ୍ଥାନ। ଶୁଣ ଶୁଣ ବାବୁ, ଏବେ ମୋହର ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ଏହି ସ୍ଥାନ, ଭାଇନା ଆଣ ଏହି ସ୍ଥାନ।